ବିକ୍ରି ହେଲା ସ୍ତ୍ରୀ। ଗୋରୁ ଗାଈ, ଛେଳି ମେଣ୍ଢା କି ଘର ଜାଗାବାଡ଼ି ନୁହେଁ, ସ୍ତ୍ରୀ ବିକ୍ରି ହୋଇଛି। ସ୍ତ୍ରୀ ଓ ତାର ପ୍ରେମିକର ହାତଗୋଡ଼ ବାନ୍ଧି ବିକ୍ରି କରିଦେଇଛି ସ୍ୱାମୀ। କେବଳ ଏତିକି ନୁହେଁ, ଉଭୟଙ୍କୁ ମାଡ଼ ମାରି 1.5 ଲକ୍ଷ ଟଙ୍କା ପାଇଁ ଦାବି କରିଛି। ସୁନ୍ଦରଗଡ଼ ଜିଲ୍ଲା ମାଣ୍ଡିଆକୁଦର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଲାଠିକଟା ମୁଣ୍ଡାଝୋର ପୁକୁଲି ଓରାମଙ୍କ ସହ ମାଣ୍ଡିଆକୁଦ ଗାଁର ଜମ୍ମୁ ଓରାମଙ୍କ ବାହାଘର ହୋଇଥିଲା। ହେଲେ ବାହାଘର ପରେ ଉଭୟଙ୍କ ମଧ୍ୟରେ ଭଲ ପଡ଼ିନଥିଲା। ପୁକୁଲିର ପୁରୁଣା ପ୍ରେମିକ ପୂରଣ ସିଂଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରିଥିଲା ସ୍ୱାମୀ ଜମ୍ମୁ। ସେଥିପାଇଁ ସବୁବେଳେ ସେ ସ୍ତ୍ରୀକୁ ମାଡ଼ ମାରୁଥିଲା। ଆଉ ଏହାକୁ ସହି ନପାରି ଶ୍ୱଶୁର ଘର ଛାଡ଼ି ରାଉରକେଲା ବସ୍ଷ୍ଟାଣ୍ଡକୁ ପଳାଇ ଆସିଥିଲା ସ୍ତ୍ରୀ। ପରେ ସ୍ୱାମୀ ଓ ତାଙ୍କ ଘର ଲୋକେ ପହଞ୍ଚି ନେଇଯାଇଥିଲେ ଘରକୁ। ସେଠାକୁ ସ୍ତ୍ରୀକୁ ନେବା ପରେ ସ୍ତ୍ରୀର ପ୍ରେମିକ ବୋଲି ସନ୍ଦେହ କରୁଥିବା ଯୁବକକୁ ଟେକି ଆଣିଥିଲେ। ଦୁଇ ଜଣଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଦେଖନ୍ତୁ ଏହି ଭିଡ଼ିଓକୁ। ଉଭୟଙ୍କୁ ବନ୍ଧା ଯାଇଛି ଆଉ ମନ ଇଚ୍ଛା ମାଡ଼ ମରାଯାଉଛି। ଏହି ଘଟଣା ପରେ ପୂରଣଙ୍କ ପରିବାର ଲୋକେ ପହଞ୍ଚି 50,000 ଟଙ୍କା ଦେଇଥିଲେ। ଆଉ ପରେ ପୁଅକୁ ସେଠାରୁ ମୁକୁଳାଇଥିଲେ। ଆଉ ଲକ୍ଷେ ଟଙ୍କା ନ ଦେଲେ ପୁଣି ଥରେ ଉଠାଇ ଆଣିବୁ ବୋଲି ଧମକ ଦିଆଯାଇଛି। ଆଉ ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଘଟଣା ପରେ ନିଜ ଜୀବନ ପ୍ରତି ବିପଦ ଥିବା କଥା ଦର୍ଶାଇ ରାଉରକେଲା ଏସ୍ପିଙ୍କ ନିକଟରେ ପ୍ରେମିକ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ଏହି ଘଟଣାରେ କି ପ୍ରକାର ପଦକ୍ଷେପ ନେବ ସେ ନେଇ ଦ୍ୱିଧାରେ ପଡ଼ିଛି। ପ୍ରେମିକ ହାତରେ ସ୍ତ୍ରୀ ପୁକୁଲିକୁ ଟେକି ଦେଉଛି ନା ଉଭୟଙ୍କୁ ସ୍ୱାମୀ ସ୍ତ୍ରୀ ହିସାବରେ ଆଗପରି ରହିବାକୁ କହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.